ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପ୍‌କୁ ଭେଟିବାକୁ ଯାଉଛନ୍ତି ନବୀନ। ଭାଟିକାନ ସିଟିରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ଇତିହାସ ସୃଷ୍ଟି କରିବାକୁ ଯାଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ଷଷ୍ଠାଂଶ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହ ଏହି ଆଲୋଚନାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚର ଏହି ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱରେ ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମର ମୁଖ୍ୟ। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ପୋପ୍ ଫ୍ରାନ୍ସିସ୍ଙ୍କୁ କିଛି ଦିନ ପୂର୍ବରୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୋଟେ ୟୁରୋପ ମହାଦେଶ ଯାଉଛନ୍ତି, ସେଥିରେ ଯେଉଁମାନେ ପ୍ରତ୍ୟେକ ବା ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ୟୁରୋପ ମହାଦେଶରେ, ତାଙ୍କୁ ଗୋଟେ କର୍ଟସି ଭିଜିଟ୍।
ପୋପ୍ଙ୍କୁ ସାକ୍ଷାତ କରୁଛନ୍ତି। ଆପଣ ଦେଖନ୍ତୁ, ପୋପ୍କୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି, କରିଥିଲେ ଏବେ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ପୋପ୍ଙ୍କୁ ସାକ୍ଷାତ କରି ଗୋଟେ ରେୟାର ଅକେଜନ୍। ଜଣେ ମୁଖ୍ୟମନ୍ତ୍ରୀ ଯାଇକି ପୋପ୍କୁ ସାକ୍ଷାତ କରି, ଏଇଟା will also further ତାଙ୍କ ଇମେଜ୍ ବଢ଼େଇ ଦେବ। କାରଣ ସାରା ବିଶ୍ୱରେ ସର୍ବାଧିକ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନପନ୍ଥୀ ଏବଂ ପୋପ୍ଙ୍କର ସାରା ବିଶ୍ୱରେ ଗୋଟାଏ ଭାବମୂର୍ତ୍ତି ରହିଛି।
ପୋପଙ୍କୁ ପ୍ରଧାନମନ୍ତ୍ରୀ ବି ଯାଇକି ଭେଟିଥିଲେ। ପୋପଙ୍କୁ ସେ ଆଲିଙ୍ଗନ କରିଛନ୍ତି ବୋଲି ତାର ବି ଫଟୋ ସବୁ ଚାରିଆଡ଼େ ବାହାରିଥିଲା। ମୁଖ୍ୟମନ୍ତ୍ରୀ ଭାବୁଥିବେ ଯେ ମୁଁ ବି ଟିକେ ସେମିତି ପୋପଙ୍କୁ ଭେଟିବି, ମୋ ଫଟୋ ବି ଚାରିଆଡ଼େ ବାହାରିବ। ସେ ହୁଏତ ସେଇଭଳି ଭାବରେ ଭାବୁଥିବେ।
10 ବର୍ଷ ପରେ ବିଦେଶ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ନୂଆଦିଲ୍ଲୀରୁ ଇଟାଲୀ ଅଭିମୁଖେ ଗସ୍ତ କରିବେ। ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବା ସହ ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଗତ 2 ଦଶନ୍ଧିରେ ରାଜ୍ୟର ରୂପାନ୍ତରଣ ବିଷୟରେ ଚର୍ଚ୍ଚା କରିବେ। Bureau report, Kanak news.